ଆପଣଙ୍କ ପରିଚୟ ଟିକେ କହେ, ଆପଣ କେଉଁ ଜିପିରୁ, କ'ଣ ପାଇଁ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଛି?
ଭାଇ, ଖୋର୍ଦ୍ଧା ବ୍ଲକ ଓରବରସିଂ ଜିପିର ମୁଁ କୋଷାଧ୍ୟକ୍ଷ କହୁଛି। ଭାଇ, ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଥା କହିଲ, ଆମର କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛି, ସେ ଆଇନ ହେଉଛି ଆଉ ଗୋଟେ ଡ୍ରାଇଭର ଯଦି ରୋଡ଼ ଉପରେ କାହାକୁ ମଡ଼େଇ ଦେଲା, ଆଉ ମଡ଼େଇ ଦେଲା ପରେ ସେ ଲୋକଟି ଦେହାନ୍ତ ହେଲା, ମରିଗଲା, ଆଉ ସେଠୁ ଯଦି ଛାଡ଼ିକି ସେ ଡ୍ରାଇଭରଟି ପଳେଇଲା, ତାକୁ 7 ଲକ୍ଷ ଟଙ୍କା ଜୋରିମାନା ଆଉ 10 ବର୍ଷ ଜେଲ୍। ତେଣୁକରି ଭାଇ, ଆମେ ସେଇ ଆଇନ ପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ। ଏଇ ଯେଉଁ ଆନ୍ଦୋଳନ କରିଛୁ, ଆମେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଅଜୁ ଭାଇଙ୍କ ନିର୍ଦ୍ଦେଶରେ ଆମେ ଏଠି କରିଛୁ ଆଉ ପୁରା ଶାନ୍ତିପୂର୍ଣ୍ଣ ଭାବରେ କରିଛୁ। ଏଠି ବିଶୃଙ୍ଖଳା ସ୍ଥାନ ନାହିଁ। ଆଉ ଯାହା ହଉ, ଆମେ ଆମ ଜିପିର ସବୁ ଭାଇମାନେ ଏଠି ଅଛନ୍ତି। ସବୁ ଭାଇମାନଙ୍କୁ ନେଇକି ଆମେ ସକାଳୁ ଆଜି ହେଇଗଲାଣି 4ଟା, ଆମେ ଏଇଠି ବସିଛୁ ଜରି ପକେଇକିରି, ପାଲ ପକେଇକିରି। ଆଉ ଆମ ଭାଗରେ ଯାହା ଅଛି ଆମେ ଭାତ ଡାଲମା କରିଛୁ ଭାଇ, ଖାଇବୁ। ଅଜୁ ଭାଇଙ୍କ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଭଙ୍ଗାଯିବ ନାହିଁ ଆଉ କି ଇଏ ଆନ୍ଦୋଳନ ବନ୍ଦ କରାଯିବ ନାହିଁ।
ଆପଣଙ୍କର ଆଶା ରହୁଛି ସରକାର ଏଥିରୁ ଓହରିବେ ବୋଲି?
ନିଶ୍ଚିତ ଓହରିବେ। ନିଶ୍ଚିତ ନ ଓହରିଲେ ଆମେ ଷ୍ଟେରିଂ ଛାଡ଼, ସବୁ ଅଖଚକ ସବୁ ବନ୍ଦ ହେଇଯିବ। ସବୁ ଭାଇମାନଙ୍କୁ ଅନୁରୋଧ, ଯେତେ ଭାଇମାନେ ଡ୍ରାଇଭର ଅଛନ୍ତି, ଆମେ ଏଇଠି ଆହ୍ୱାନ ଦେଉଛୁ, ଏଇଠି ସବୁ ଭାଇମାନଙ୍କୁ ଡାକରା ଦେଉଛୁ ଆମ ଓରବସିଂ ଜିପି ତରଫରୁ। ଯେଉଁ ଭାଇମାନେ ଷ୍ଟେରିଂ ଛାଡ଼ି ନାହାନ୍ତି, ସେ ଭାଇମାନଙ୍କୁ ଅନୁରୋଧ, ସେମାନେ ଷ୍ଟେରିଂ ଛାଡ଼ନ୍ତୁ ଆଉ ଇଏ ଆମର ଡ୍ରାଇଭର ମହାସଂଘର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସଫଳ କରନ୍ତୁ।
ସରକାରଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସରକାରଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ ଆମେ ଏତିକି କହିବାକୁ ଚାହୁଁଛୁ ଭାଇ, ଆମେ ଛୋଟିଆ ଡ୍ରାଇଭର ଭାଇ, ଆମର ଏତେ ପଇସା ନାହିଁ ଯେ କି ଆମେ 5,000 7,000 ପାଇଁ ଯାଇକି ଅନ୍ୟ ଦ୍ୱାରେ ଡ୍ରାଇଭର ଇଏ କରୁଛୁ। ଆଉ ଆମେ ଯଦି ଗୋଟେ ଲୋକ ମରିଗଲା, ଆମେ 7 ଲକ୍ଷ କେଉଁଠୁ ଆଣିବୁ? ଆଉ 10 ଲକ୍ଷ ଜେଲ୍ ଗଲେ ଆମ ପରିବାର କେମିତି ଚଳିବ? ଆମ ପଛରେ ତ ଆମ ବାପା ମା, ପିଲା ଛୁଆ ସମସ୍ତେ ଅଛନ୍ତି। ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ଆଇନ କରିଛନ୍ତି ସେ ଆଇନକି ପ୍ରତ୍ୟାହାର କରନ୍ତୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଦେବେ, ଆଜି ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କ'ଣ ପାଇଁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ମୁଁ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ରୋସିଂ ଜିପିରୁ ମୁଁ ସମୀରଞ୍ଜନ ସାମନ୍ତରାୟ ସଭାପତି ଅଛି। ଭାଇ, ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନର କାରଣ ହେଇକି ଯେ ବର୍ତ୍ତମାନ ଆମେ ସରକାର ଯେଉଁ ଆଇନ କରିଛି ଆମ ପାଇଁ, 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା, ସେଥିପାଇଁ ଆମେ ଷ୍ଟେରିଂ ଛାଡ଼। ଆମେ ଗରିବ ଲୋକ, ଆମେ ସେ ଗାଡ଼ି ଚଲେଇଲେ 7 ଲକ୍ଷ କେଉଁଠୁ ଦେବୁ ନା 10 ବର୍ଷ ଜେଲ୍ କଟିବ, ଆମ ପରିବାର କେମିତି ଚଳିବ? ସେଥିପାଇଁ ଆମେ ସବୁ ଭାଇମାନେ।